ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ଆଉ ଛୋଟମାନଙ୍କୁ ବହୁତ ହି ଭଲ ପାଇବା, ବହୁତ ହି ସ୍ନେହ ଆଉ ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ। ଆପଣ ନିଶ୍ଚୟ କଣ୍ଟେଣ୍ଟ ଦେଖିକି ଜାଣିପାରୁଥିବେ, ଆଜି କିଛି ବ୍ଲଗ୍ ମୁଁ ସେୟାର କରିବିନି, ଆଜି ମୁଁ କିଛି କଥା ସେୟାର କରିବି ମୃଣାଲିନ ମ୍ୟାମ୍ଙ୍କର ବିଷୟରେ। ଜାଣିବା ମୃଣାଲିନ ମ୍ୟାମ୍ କେମିତି କ'ଣ, ତାଙ୍କ ବିଷୟରେ କିଛି ଜାଣିବା। ମୁଁ ଯେତିକି ଜାଣିଛି, ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଗୋଟେ ଏବେ ନୂଆ ହିଁ ଷ୍ଟାର୍ଟ କରିଛି। ଯେଉଁମାନେ ମୋର ବ୍ଲଗ୍ ଦେଖୁଥିବେ, ନିଶ୍ଚୟ ଜାଣିପାରୁଥିବେ ମୁଁ କେବେଠୁ କ'ଣ ଷ୍ଟାର୍ଟ କରିଛି। ସାବିତ୍ରୀ ଅମାବାସ୍ୟାଠୁ ମୁଁ ମୋର ବ୍ଲଗ୍ ଚ୍ୟାନେଲ୍ ନୂଆ ଷ୍ଟାର୍ଟ କରିଛି। ଆଗରୁ ମୋର ଓଡ଼ିଆ ରୋଷେଇ ଚ୍ୟାନେଲ୍ ଥିଲା, ଯାହାକି ମୁଁ ଦୀପାବଳିଠୁ ଷ୍ଟାର୍ଟ କରିଥିଲି। ଗୋଟେ ବର୍ଷ ହେଇନି, ଏବେ ଦୀପାବଳି ଆସିଲେ ଗୋଟେ ବର୍ଷ ହେବ। ତ ବ୍ଲଗ୍ ଚ୍ୟାନେଲ୍ ମୁଁ ଷ୍ଟାର୍ଟ କରିଥିଲି। ଏବେ ଯେହେତୁ ମୁଁ ନୂଆ ନୂଆ ଷ୍ଟାର୍ଟ କରିଛି, ଭ୍ୟୁଜ୍ ଅଳ୍ପ କିଛି ଆସୁଛି, ବହୁତ ମାତ୍ରାରେ ଆସୁନି। ଯେହେତୁ ଆମେ ନୂଆ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରିଛୁ, ନୂଆ ନୂଆ ୟୁଟ୍ୟୁବର ଯେଉଁମାନେ, ସେମାନେ ନିଶ୍ଚୟ ଜାଣିପାରୁଥିବେ। ଯେହେତୁ ନୂଆ ଷ୍ଟାର୍ଟ ହେଇଛି, ଅଡ଼ିଏନ୍ସ ମାନେ କାହାର କିଏ କେଉଁ ଭିଡ଼ିଓ ପସନ୍ଦ କରନ୍ତି, ସବୁ କଣ୍ଟେଣ୍ଟଟା ଭାଇରାଲ ହେବାଟା ବି ପସିବୁଲ୍ ନୁହଁ। ଯେହେତୁ ଏଇଟା ବ୍ଲଗ୍ ଚ୍ୟାନେଲ୍, ବ୍ଲଗ୍ ଚ୍ୟାନେଲକୁ ନେଇକି କିଛି ବି ସର୍ଚ୍ଚ କରିବେନି। ଯଦି ଆପଣମାନେ ଭିଡ଼ିଓ ଗୋଟେ ଚ୍ୟାନେଲ୍ ଦେଖିଲେ, ତ ନେକ୍ସଟ ଭିଡ଼ିଓ ସେ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ଯିବ। ଏମିତି ବହୁତ କିଛି କଥା ଅଛି। ମାନେ ୟୁଟ୍ୟୁବର ହୋମ୍ ପେଜ୍ ଖୋଲୁ ଖୋଲୁ ବିଭିନ୍ନ ପ୍ରକାର ଭିଡ଼ିଓ ଆସେ। ଆଉ ୟୁଟ୍ୟୁବ ଦେଖେ ଏ ଭିଡ଼ିଓଟା ଲୋକ ଦେଖୁଛନ୍ତି କି ନାହିଁ, ତାକୁ ଚାହିଁକି ୟୁଟ୍ୟୁବ ସମସ୍ତଙ୍କ ପାଖକୁ ଭିଡ଼ିଓ ପଠାଏ। ୟୁଟ୍ୟୁବ ବିଭିନ୍ନ ପ୍ରକାର କଥା ଅଛି। ଯେଉଁମାନେ ୟୁଟ୍ୟୁବର, ସେମାନେ ନିଶ୍ଚୟ ଜାଣିପାରୁଥିବେ। ତ ମୁଁ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥାଟେ ଆପଣମାନଙ୍କ ସହିତ ସେୟାର କରିବି। କିଛି କିଛି କଥା ବହୁତ ଦିନ ହେଲାଣି ସେୟାର କରିବି କରିବି ବୋଲି ଭାବୁଥିଲି, କିନ୍ତୁ କରିପାରିନଥିଲି। ଆଜି ଫାଇନାଲି ଡିସିସନ୍ ନେଲି। ମୁଁ କହିଲି କି ଆଜି ଏ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖେଇ ଦିଏ। ମୋର ଗୋଟେ କଣ୍ଟେଣ୍ଟରେ, ଗୋଟେ ବ୍ଲଗ୍ରେ, ମାନେ ଗୋଟେ ଭିଡ଼ିଓରେ, ଯାହା ବି ଆପଣ କହିପାରିବେ, ସେ କଣ୍ଟେଣ୍ଟ ଅନୁସାରେ ମୁଁ ଯେଉଁ ବ୍ଲଗ୍ ବନେଇଥିଲି ଭିଡ଼ିଓଟା, ସେଇଥିରେ ମୃଣାଲିନୀ ମ୍ୟାମ୍ କମେଣ୍ଟ ଦେଇଥିଲେ। ମୁଁ କେବେ ବି ଆଶା ବି କରିନଥିଲି ଏତେ ବଡ଼ ସେ ୟୁଟ୍ୟୁବର ମୋ କଣ୍ଟେଣ୍ଟରେ, ମୋ ବ୍ଲଗ୍ରେ, ମୋ ବ୍ଲଗ୍ ମାନେ ମୋ ଚ୍ୟାନେଲ୍ ବି ଏପର୍ଯ୍ୟନ୍ତ ମନିଟାଇଜେସନ୍ ହେଇନି, ନ୍ୟୁ ଚ୍ୟାନେଲ୍ ଏବେ ଚାଲିଛି। ଗୋଟେ ଏତେ ବଡ଼ ୟୁଟ୍ୟୁବର ମୋ ଚ୍ୟାନେଲରେ ଆସିକି କମେଣ୍ଟ ଦେବେ, ମୁଁ କେବେ ବି ବିଶ୍ୱାସ କରିନଥିଲି। ଯେତେବେଳେ ମୁଁ ମୋବାଇଲ ଅନ୍ କଲି, ଆସିଛି କମେଣ୍ଟ ମୃଣାଲିନୀ ମ୍ୟାମ୍ଙ୍କର। ମୁଁ ପୁରା ଏକ୍ସାଇଟମେଣ୍ଟ ହେଇଗଲି, ମ୍ୟାମ୍ କ'ଣ କମେଣ୍ଟ ଦେଇଛନ୍ତି। ତାପରେ ଦେଖିଲେ ଆସିକି ମ୍ୟାମ୍ ଏଇ କମେଣ୍ଟ ଦେଇଛନ୍ତି। ମୁଁ ବହୁତ ବହୁତ ଖୁସି ହେଇଗଲି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଯେଉଁମାନେ ବି ଦେଖିନାହାନ୍ତି, ମୁଁ ଆପଣଙ୍କୁ ଫାଷ୍ଟ ଦେଖିଦେଉଛି କଣ୍ଟେଣ୍ଟ କ'ଣ ଥିଲା, ତାପରେ ଆଉ ମ୍ୟାମ୍ କ'ଣ କମେଣ୍ଟ ଦେଲେ, ତାପରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରୁଛି।
ଦେଖନ୍ତୁ, ଏଇ କଣ୍ଟେଣ୍ଟରେ ମ୍ୟାମ୍ ଦେଇଛନ୍ତି comment. "Good job, dear, pure contents, all the very best for your beautiful YouTube journey." ମୁଁ ଏହିପରି ରିପ୍ଲାଏ ଦେଇଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଦେଲେ ମୃଣାଲିନୀ ମ୍ୟାମ୍ ମୋ ଚ୍ୟାନେଲରେ ସେ କଣ୍ଟେଣ୍ଟରେ କ'ଣ ଦେଇଥିଲେ କମେଣ୍ଟ। କହିବା ଅନୁସାରେ ମୋତେ କ'ଣ ପାଇଁ ଅଧିକ ଖୁସି ଲାଗିଲା ନା, ଆମେ ସାନ ସାନ ୟୁଟ୍ୟୁବର ଯେଉଁମାନେ ସବୁ, ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର ହେଇଗଲେଣି, ଅଧିକ ସବସ୍କ୍ରାଇବର ହେଇଗଲେଣି, ଯାହାର ଅଧିକ ଭ୍ୟୁଜ୍ ଆସୁଛି, ଆମେ ସେମାନଙ୍କ ଭିଡ଼ିଓରେ ଯାଇକି କମେଣ୍ଟ ଦଉ। କମେଣ୍ଟ ଦଉ ମାନେ ସମସ୍ତଙ୍କ ଭିଡ଼ିଓରେ କମେଣ୍ଟ ଦେବା ପସିବୁଲ୍ ନୁହଁ। ଯାହାର ଭିଡ଼ିଓ ଆମମାନଙ୍କୁ ଭଲ ଲାଗିଲା, ଛୋଟ ୟୁଟ୍ୟୁବର ମାନଙ୍କୁ ଖୋଜି ଖୋଜି ସେମିତି ତ ଦଉନୁ। ହୋମ୍ ପେଜ୍ରେ ଯାହାର ଆସିଲା ବଡ଼ ୟୁଟ୍ୟୁବର ମାନଙ୍କର, ତ କିଛି କମେଣ୍ଟ ଦଉ। ମାନେ କମେଣ୍ଟ ଦଉ, ଭଲ ଲାଗୁଛି ବୋଲି କମେଣ୍ଟ ଦଉ ସତରେ। ଆଉ ଯେହେତୁ ଆମେ ସାନ ୟୁଟ୍ୟୁବର, ସାନ ୟୁଟ୍ୟୁବର ମାନଙ୍କୁ ସମସ୍ତେ ଜାଣନ୍ତିନି, ଆଉ କିଛି ମାନେ ଆମକୁ କିଛି ଲୋକ ଜାଣନ୍ତୁ, ଦେଖନ୍ତୁ ଭିଡ଼ିଓ, ତ ସେଇଥିପାଇଁ ବି।
ଦିଟା ଯାକ ଅଛି କାରଣ କମେଣ୍ଟ ଦେବାର। ମୁଁ ଏଇଟା ସତ କଥା କହିଦଉଛି, ଯେହେତୁ ବ୍ଲଗ ଚ୍ୟାନେଲ ଖୋଲିଛି ଆଉ ସତ କଥା କହିବାରେ ବି କିଛି ଅସୁବିଧା ବି ନାହିଁ। ହେଲେ ଏଇଟା ତ ସମସ୍ତେ ଜାଣନ୍ତି, ଏଇଟା ଲୁଚେଇବାରେ କ'ଣ ଅଛି? ସମସ୍ତେ ଜାଣନ୍ତି ଏଇ କଥାଟା। ମୁଁ ସତ କଥା କହିବାକୁ ଆସିଛି, ସବୁ ସତ କଥା ହିଁ କହିବି। ତ କେବେ ବି ବଡ଼ ୟୁଟ୍ୟୁବର ମାନେ ଭିଡ଼ିଓ ଦେଖନ୍ତି ସତ, ସାନ ୟୁଟ୍ୟୁବର ମାନଙ୍କର ଦେଖୁଥିବେ ନିଶ୍ଚୟ। ଆଉ ନହେଲେ ମ୍ୟାମ୍ କେମିତି ମୋ ଚ୍ୟାନେଲରେ ମାନେ ଏଇ କଣ୍ଟେଣ୍ଟଟା ଭଲ ହେଇଛି ବୋଲି କମେଣ୍ଟ ଦେଲେ? ମ୍ୟାମ୍ ତାଙ୍କର 5 ଲକ୍ଷ ସବସ୍କ୍ରାଇବର ପରେ ହେଇଗଲାଣି ମ୍ୟାମ୍ଙ୍କର ମୃଣାଲିନ କୁକିଂ ଚ୍ୟାନେଲରେ। ଓଡ଼ିଆରେ ମ୍ୟାମ୍ଙ୍କର ଅଧିକ ମାନେ ଅଧିକ ସବସ୍କ୍ରାଇବର ଆଉ ଫେମସ୍, ଘରେ ଘରେ ସମସ୍ତେ ଜାଣନ୍ତି ମୃଣାଲିନ ମ୍ୟାମ୍କୁ। ତାଙ୍କର ରୋଷେଇ ପ୍ରୋସେସ୍ ବି ବହୁତ ହି ବଢ଼ିଆ, କହିବା ଶୈଳୀ ବି ବହୁତ ହି ବଢ଼ିଆ। ଆପଣମାନେ ଯେଉଁମାନେ ଦେଖିନାହାନ୍ତି ଆଉ ଦେଖିନେବେ ଭିଡ଼ିଓ। ଆଉ ଯେଉଁ ଭିଡ଼ିଓରେ ମ୍ୟାମ୍ ମୋର ଦେଇଛନ୍ତି, କମେଣ୍ଟ ଦେଇଛନ୍ତି, ସେ ଭିଡ଼ିଓର ଲିଙ୍କ ବି ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଦେଖିବେ। ତ ମୁଁ କହିବା ଅନୁସାରେ ଯଦି କେହି ଜଣେ ବଡ଼ ୟୁଟ୍ୟୁବର ସାନ ୟୁଟ୍ୟୁବର ମାନଙ୍କର ଯଦି କେଉଁଟା ଭଲ ଲାଗିଲା, କମେଣ୍ଟ ଦେଇଦେଲେ ଅସୁବିଧା କ'ଣ? କିନ୍ତୁ ଦିଅନ୍ତି ନାହିଁ। ମୁଁ ବହୁତ ଜାଗା ଦେଖିଛି, ଦେବେନି। କାରଣ ଜଣେ ଜଣଙ୍କର ଇଗୋ ପ୍ରୋବ୍ଲେମ୍ ଥାଏ। କାରଣ କାଳେ ଦେଇଦେଲେ କ'ଣ ପ୍ରେଷ୍ଟିଜ୍ ପଳେଇବ କି କ'ଣ, ଏମିତି ଥାଏ ବୋଧେ, ମୁଁ ଭାବୁଛି। ସେମିତି ତ କହିହବନି। ମୁଁ ସେଇଟା ଭାବେ, କାରଣ ମୁଁ ତ କୋଉଠି ଦେଖିନି ବଡ଼ ୟୁଟ୍ୟୁବର ଜଣେ, ବହୁତ ହି ରେୟାର କେସ୍ ହୁଏ, ଯେମିତି ମୃଣାଲିନୀ ମ୍ୟାମ୍ ମୋ ଚ୍ୟାନେଲରେ ଆସିକି ସେଇ ଭିଡ଼ିଓଟାରେ କମେଣ୍ଟ ଦେଲେ, ବହୁତ ହି ରେୟାର କେସ୍ ହୁଏ। ଆଉ ମୃଣାଲିନୀ ମ୍ୟାମ୍ଙ୍କର ଆହୁରି ଗୋଟେ କଥା ମୁଁ ଲକ୍ଷ୍ୟ କରିଛି। ଯେତେବେଳେ ମ୍ୟାମ୍ ଭିଡ଼ିଓ ପକାନ୍ତି, ଅପଲୋଡ଼ କରନ୍ତି, ସମସ୍ତେ କମେଣ୍ଟ ଦିଅନ୍ତି। ସେ ଜଲ୍ଦି ହଉ କିମ୍ବା ଲେଟ୍ରେ ହଉ, ନିଶ୍ଚୟ କମେଣ୍ଟର ରିପ୍ଲାଏ କରନ୍ତି। ଯାହା ହେଲେ ବି ରିପ୍ଲାଏ କରନ୍ତି ସେ। ସେଇଟା ବହୁତ ହି ଖୁସି ଲାଗେ ଦେଖିକିରି। ଆଉ ବଡ଼ ବଡ଼ ୟୁଟ୍ୟୁବର ମାନେ ଆପଣ ଯେତେ କମେଣ୍ଟ ଦିଅନ୍ତୁ, ବାସ୍ ହାର୍ଟ ଚିହ୍ନ ହିଁ ଦେଇଦେବେ, ହାର୍ଟ ଚିହ୍ନ ଦେବେ, ଲାଇକ୍ କରିଦେବେ। ଏମିତିରେ ସେମାନଙ୍କୁ ସମୟ ନାହିଁ କୁହନ୍ତି, ମୁଁ ସେଟା ଭାବେ, ମାନେ ସମୟ ନାହିଁ। ଆଉ ମ୍ୟାମ୍ଙ୍କର ସେମିତି ନାହିଁ, ସେ ସବୁ ଯେତେ କମେଣ୍ଟ ଆସିଥାଉ ସମସ୍ତଙ୍କର ମାନେ ପଢ଼ି ପଢ଼ି ସେ ଆନ୍ସର ଦିଅନ୍ତି। ଆଉ ଯାହା ବି ଭିଡ଼ିଓ ବି ପୋଷ୍ଟ କରନ୍ତି, ମାନେ ସରି, ଇମେଜ ବି ପୋଷ୍ଟ କରନ୍ତି କମ୍ୟୁନିଟିରେ, ଯେଉଁମାନେ ବି ରେସିପି ତିଆରି କଲେ ତାଙ୍କ ମେଲ୍ କଲେ, ଏଇ ରେସିପି ଆମେ ଆପଣଙ୍କର ବନେଇଛୁ। ସେଇଟା ବି ଗୋଟେ ବହୁତ ବଢ଼ିଆ ପ୍ରୋସେସ୍। ବହୁତ ହି ମ୍ୟାଡ଼ାମଙ୍କର। ଆଉ ଟିପ୍ସ ବି ଦିଅନ୍ତି ମଝିରେ ମଝିରେ ରୋଷେଇ କଲାବେଳେ, ନାଇଁ ଏମିତି କଲେ ଏଇ ଜିନିଷଟା ହବନି, ଏମିତି କଲେ ଭଲ ହବ। ବହୁତ ହି ବଢ଼ିଆ ଲାଗେ ଦେଖିବାକୁ। ଆଉ ଯେଉଁମାନେ ବି ଦେଖୁଥିବେ, ପ୍ରାୟତଃ ଘରେ ଘରେ ସମସ୍ତେ ମ୍ୟାମ୍କୁ ଜାଣିଛନ୍ତି। ଯେଉଁମାନେ ବି ଜାଣିନାହାନ୍ତି, ନିଶ୍ଚୟ ଜାଣି ନିଅନ୍ତୁ। ଆଉ ମୁଁ କହିବା ଅନୁସାରେ ଆମେ ଆଜି ଛୋଟ ୟୁଟ୍ୟୁବର ଅଛୁ ଆଉ ଛୋଟରୁ ସମସ୍ତେ ବଡ଼ ହୁଅନ୍ତି। ମ୍ୟାମ୍ ହୁନା କାହିଁକି, ସିଏ ବି ଛୋଟ ୟୁଟ୍ୟୁବର ଥିଲେ, ଯାହାର ମିଲିୟନ ମିଲିୟନ ସବସ୍କ୍ରାଇବର ହେଇଛନ୍ତି। ସମସ୍ତେ ବି ଛୋଟ ୟୁଟ୍ୟୁବର ଥିଲେ। କାହାର ଲକ୍ କେତେବେଳେ ଆଗକୁ ଯିବ। କହିବା ଅନୁସାରେ ମୃଣାଳିନୀ ମ୍ୟାମ୍ଙ୍କର ବି ଲକ୍ ବହୁତ ହି ବଢ଼ିଆ। ତାଙ୍କର ସବୁ ଷ୍ଟାଇଲ, କହିବା ଷ୍ଟାଇଲ ବହୁତ ବଢ଼ିଆ, କରିବା ଷ୍ଟାଇଲ ବହୁତ ବଢ଼ିଆ, ସବୁଥିରେ ସେ ଏକ ନମ୍ବର ଅଛନ୍ତି। ସେଥିପାଇଁ ତାଙ୍କର ଲକ୍ ବି ଅଛି, ସେଥିପାଇଁ ସେ ବହୁତ ହି ଆଗକୁ ଯାଇଛନ୍ତି ଆଉ ଆଗକୁ ବି ଯିବେ ହେଲେ ମୁଁ ଏଇଟା ୱିଶ୍ କରୁଛି। ସମସ୍ତେ ତାଙ୍କର ରୋଷେଇକି ଭଲ ପାଆନ୍ତି, ତାଙ୍କୁ ବି ଭଲ ପାଆନ୍ତି, ତାଙ୍କ କଥା ଶୈଳୀକୁ ଭଲ ପାଆନ୍ତି। ଆଉ ଗୋଟେ କଥା, ଦେଖିବାକୁ ବି ବହୁତ ସୁନ୍ଦର ହେଲେ ବହୁତ ସମସ୍ତେ ବି, ମୁଁ ବି ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ବି ଫିଦା ହେଇଯାଇଥିଲି ହେଲେ। ସମସ୍ତେ ବି କହନ୍ତି ହେଲେ ଖାଲି ଦେଖିବାକୁ ସୁନ୍ଦର ମାନେ ସୁନ୍ଦର, ଆଉ ସବୁ ଜିନିଷ ବି ବହୁତ ବଢ଼ିଆ। ସୁନ୍ଦର କଥାଟା ସମସ୍ତେ ଫାଷ୍ଟ ନଜରଟା ସେଇଠି ହିଁ ଆସେ। ସେଥିପାଇଁ ମୁଁ ଲାଷ୍ଟକୁ କହିଲି। ଆଉ ସେଥିପାଇଁ ମୁଁ ରିକ୍ୱେଷ୍ଟ ଏଇଟା, ମୋ କହିବା ଅନୁସାରେ ପ୍ଲିଜ୍ ଯଦି କିଏ ବଡ଼ ୟୁଟ୍ୟୁବର ଦେଖୁଥାନ୍ତି ମୋ ଭିଡ଼ିଓ, ପ୍ଲିଜ୍ ଖରାପ ହେବେନି। ଆଉ ଯଦି କେଉଁ ଛୋଟ ୟୁଟ୍ୟୁବରଙ୍କର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଟିକେ କମେଣ୍ଟ ଦେଇଦିଅନ୍ତୁ। କମେଣ୍ଟ ଦେଲେ ମୁଁ ଯେମିତି ଖୁସି ହେଇଯାଉଛି, ସିଏ ବି ସେମିତି ଖୁସି ହେଇକି ତାଙ୍କୁ ଗୋଟେ ଭଲ ଲାଗିବ ମୋ ଭଳିଆ, ନାଇଁ ମୋ କଣ୍ଟେଣ୍ଟର ବି କିଛି ଦମ୍ ଅଛି, ଆଉ ଆଗକୁ ଭଲ ଭଲ କଣ୍ଟେଣ୍ଟ କରିବାକୁ ବି ଗୋଟେ ଆଗ୍ରହ ଆସିବ।
ସବୁ କଣ୍ଟେଣ୍ଟଟା ତ ଲୋକମାନଙ୍କୁ ଭଲ ଲାଗିବ ବୋଲି ସେମିତି କହିହେବନି, କିନ୍ତୁ କିଛି କିଛି ନୂଆ ନୂଆ କଣ୍ଟେଣ୍ଟ କରିବାକୁ ଆଗ୍ରହ ଆସିବ। ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିବି ବୋଲି ଭାବିଥିଲି। ତ ଆପଣମାନେ ସମସ୍ତେ କହିବେ କମେଣ୍ଟ ସେକ୍ସନରେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଆଉ ବେଶୀ କିଛି କଥା ହେବାନି। ଆଉ ମ୍ୟାମଙ୍କ ବିଷୟ ତ ସମସ୍ତେ ଜାଣିଛନ୍ତି। ଖାଲି ଏଇଟା ବହୁତ ଦିନ ହେଇଗଲାଣି ବ୍ଲଗ୍ଟା, ମୁଁ କମେଣ୍ଟ ସରି ମୁଁ ଭିଡ଼ିଓଟା ବନେଇ ବନେଇ ବୋଲି ବନେଇ ନଥିଲି, କିନ୍ତୁ ଆଜି ସେଥିପାଇଁ ବନେଇଦେଲି। ଆଉ ତ ପ୍ଲିଜ୍, ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ କେହି ନୂଆ ହୋଇଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଯାହା ବି ଦେଖୁଛନ୍ତି ମୋ ବ୍ଲଗ୍ରେ, ଯଦି କିଛି ଚେଞ୍ଜେସ୍, ମୁଁ ସବୁବେଳେ ଏଇଟା ଆପଣମାନଙ୍କୁ ଭିଡ଼ିଓ କହୁଛି, କିଛି ଚେଞ୍ଜେସ୍ ମାନେ ଆପଣ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଆପଣ ଦେଖନ୍ତୁ ଆଉ କମେଣ୍ଟ କଲେ ହିଁ କିଛି ଚେଞ୍ଜେସ୍ ଆସିବ। ଖାଲି ଦେଖିକି ପଳେଇଲେ କିଛି ହେବନି, ଲାଇକ୍ ବି ଗୋଟେ କରନ୍ତୁ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ରହୁଛି, thank you, bye bye.